ଖାଁ ଯେଉଁ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଜାହିର କରୁଛନ୍ତି, ଇଏ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ନୁହେଁ। ନବୀନ ପଟ୍ଟନାୟକ ମଧ୍ୟ ବାର ବାର କହିଥିଲେ, ଇଫତାର ପାର୍ଟିରେ କହିଥିଲେ, ନବୀନ ନିବାସରେ କହିଥିଲେ, ସଂସଦୀୟ ପାର୍ଟିର ନିଷ୍ପତ୍ତିରେ କହିଥିଲେ ଯେ ଆମେ ୱାକଫ ବିଲ୍ ବିରୋଧରେ ଭୋଟ କରୁଛେ। ଯଦି ଆମେ ଏଭଳି ଏକ ନିର୍ଦ୍ଦେଶ ନବୀନ ପଟ୍ଟନାୟକଙ୍କର ଥିଲା, ତାମାନେ ଦଳର ଆଉ କିଏ ଜଣେ ନେତା ଅଛି, ପ୍ରଭାବୀ ନେତା ଅଛି, ଯିଏ ନବୀନ ପଟ୍ଟନାୟକଙ୍କ ଠାରୁ ମଧ୍ୟ ବଡ଼ ନିଷ୍ପତ୍ତି ନେଇପାରୁଛି। ଅର୍ଥାତ୍ ନବୀନ ପଟ୍ଟନାୟକ କେବଳ ସମ୍ମତି ଜଣାଉଛନ୍ତି କି ନିଷ୍ପତ୍ତି ଆଉ କାହାର, ସେ ବାବଦରେ ମଧ୍ୟ ନବୀନ ପଟ୍ଟନାୟକ ଆଜି ଯେଉଁ ଦ୍ୱନ୍ଦ୍ୱ ଦଳ ଭିତରେ ଅନେକ ନେତାଙ୍କର ରହିଛି, ବିଧାୟକଙ୍କର ରହିଛି, ସାଂସଦଙ୍କର ରହିଛି। ପ୍ରଭାତ ତ୍ରିପାଠୀ ଆମ ସହିତ ଉପସ୍ଥିତ ଅଛନ୍ତି, ବିଜୁ ଜନତା ଦଳର ବରିଷ୍ଠ ନେତା, ଯିଏକି ଗତକାଲି ମଧ୍ୟ ଏକ ବିସ୍ଫୋରକ ବୟାନ ଦେଇଥିଲେ। ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଆଜି ମୁନା ଖାଁ ଯେଉଁ କଥା କହିଲେ, ଏଥିରୁ ତ ସ୍ପଷ୍ଟ ହୋଇଯାଉଛି ଯେ ନବୀନ ପଟ୍ଟନାୟକଙ୍କର ନିଷ୍ପତ୍ତି ଥିଲା ଯେ ଦଳ ୱାକଫ ବିରୋଧରେ ଭୋଟ ଦେବ।
ନିଶ୍ଚିତ।
ତାମାନେ ନବୀନ ପଟ୍ଟନାୟକଙ୍କୁ ଖସାଇବା ପାଇଁ କିଏ ଜଣେ ଦାୟୀ ଅଛନ୍ତି।
କାହିଁ, ଯଦି ମୁନା ଖାଁ ଏକଥା କହୁଛନ୍ତି, ଦିଟା କଥାକୁ ଏଇ ଅନୁସାରେ ବିଶ୍ୱାସ କରାଯାଇପାରେ ଯେ ମୁନା ଖାଁ ଉଭୟ ମିଟିଂରେ ଥିଲେ। ଯୋଉ ଇଫତାର ପାର୍ଟି ମିଟିଂରେ ଥିଲେ, ପାର୍ଲାମେଣ୍ଟାରୀ ପାର୍ଟିର ମିଟିଂରେ ମଧ୍ୟ ଥିଲେ, ଯୋଉଠି ନବୀନ ପଟ୍ଟନାୟକ ଉପସ୍ଥିତ ଥିଲେ।
ଆଜ୍ଞା ଆଜ୍ଞା
ଯଦି ମୁନା ଖାଁ ଏଇଟା କହୁଛନ୍ତି ରିଗିଲ ଆଉଟ୍ କରିବା ପାଇଁ ନବୀନବାବୁଙ୍କୁ, ଆମେ ବି କୋଉଠି ଅନ୍ଧ ଭାବରେ କହିନୁ ଯେ ନବୀନ ପଟ୍ଟନାୟକ ଏଥିରେ ଦୋଷୀ।
ହଁ ହଁ
ଆମ ସାଇଡର ଆର୍ଗୁମେଣ୍ଟ କାଲି ଯାହା ମୁଁ କହିଥିଲି ଯେ ବିଜେଡିର ଯିଏ ହେଇଛନ୍ତି ରାଜ୍ୟସଭାର ଲିଡର ସସ୍ମିତ ପାତ୍ର କହିଲେ ମୁଁ ଭୋଟ ଦେଇଛି ଏବଂ ଜାରି କଲେ ଯେ ବିବେକାନୁମୋଦିତ ଭୋଟ ଦିଅ ସବୁ ସାଂସଦ ମାନେ ରାଜ୍ୟସଭା। ଏ ଦିଟା କଥା ତାଙ୍କର ସେତିକି ଦଳ ଭିତରେ ପତିଆରା ବା ତାଙ୍କର ମାନେ ସେତିକି କନଫିଡେନ୍ସଟା, ସିଏ ଗୋଟେ ବିନାଶୟ ନବର୍ତ୍ତନ୍ତି କବିତା ବନିତା ଲତା ଭଳି, ସିଏ ଗୋଟିଏ କାହାର ଇଣ୍ଡିକେସନ ନ ପାଇଥିଲେ ସେଇଭଳି ବିଜେଡିର ଗରୁ ନେତାଙ୍କର, ମାନେ ଯାହାଙ୍କର ଟିକେ ଅଧିକ ଦବଦବା ଥିବ, ସିଏ ଆମ ବିଜେଡିରେ କିଏ?
ଔକାତ ନାହିଁ।
ବିଜେଡିରେ ହେଲେ ନବୀନ ପଟ୍ଟନାୟକ, ଅଘୋଷିତ ନେତା ଭାବରେ ଯିଏ କାର୍ଯ୍ୟ କରୁଛନ୍ତି ସିଏ ହଉଛନ୍ତି ପୂର୍ବତନ ପ୍ରାଇଭେଟ ସେକ୍ରେଟାରୀ, ବର୍ତ୍ତମାନର ସନ୍ନ୍ୟାସୀ ଭି.କେ. ପାଣ୍ଡିଆନ।
ତାମାନେ ଏଇ ନିଷ୍ପତ୍ତି ପଛରେ ଭି.କେ.
ଏଇ ଦିଟା ଭିତରୁ ଗୋଟେ ହେଇପାରେ।
ପାଣ୍ଡିଆନକୁ
ମୁନା ଖାଁ କୋଉ ଇନଫରମେସନ ଉପରେ ଏଇଟା କହୁଛନ୍ତି ଯେ ନବୀନଙ୍କର ଦୃଢ ମତ ଥିଲା, ମୁଁ ତାଙ୍କୁ ଆକ୍ଚୁଆଲି ଶୁଣିନି। ମୁଁ ତାଙ୍କ ସହିତ ଆଲୋଚନା କଲେ ଏ ବିଷୟରେ ଅଧିକ ଭାବରେ ଆପଣଙ୍କୁ ଏନଲାଇଟେନ।
ନାଇଁ, ମୁନା ଖାଁ ଯାହା କହୁଛନ୍ତି, ମୁଁ ଆପଣଙ୍କୁ ପୁରା ପ୍ରତିକ୍ରିୟାଟି ଶୁଣେଇ ଦଉଛି ଯେ ସେ କହୁଛନ୍ତି ଆମ
ସେ କହୁଥିବେ, ସେ ମୁଁ ତାକୁ ଡିଫର କରୁନି, କିନ୍ତୁ କହୁଥିଲେ, ସେ କହୁଛନ୍ତି ମାନେ it has got some meaning ବୋଲି ମୁଁ ଭାବୁଛି, ଅନୁମାନ କରୁଛି। ଆଉ କଣ କୁହାଯାଇ ପାରିବ?
ନାଇଁ,
ଆଉ ନବୀନଙ୍କ ପାଖରେ ତ ସମସ୍ତ ଦଳ ନେତା, ଯୁବ ନେତା, ପ୍ରେଜେଣ୍ଟ ଏମଏଲଏ, ସେମାନେ ଯାଇକି ସମସ୍ତେ ବସି
ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ
ଜଣାନ୍ତୁ ହୁଜ ଡାଇରେକ୍ସନ
ବିଜେଡିରେ ଜଣେ ବିଭୀଷଣ ଅଛନ୍ତି।
ଦେଲେ ବୋଲି ଏପରି ଭାବରେ ଭୋଟ ତାକୁ କହିଦେଲେ ଯିଏ ଯାହାକୁ ପାରିବ ତାକୁ ଭୋଟ ଦବ ଏବଂ ଇକ୍ୱାଲି ଜଣେ ଭୋଟ ଦେଇକିରି ବିଲ୍ ସପକ୍ଷରେ, ଯୋଉଟା going against the fundamental principle of the BJP, BJD, ସିଏ କହିଲେ ମୁଁ ଭୋଟ ଦେଇଛି। ଏସବୁ ହାଇ ଡ୍ରାମା କଣ ପାଇଁ ହଉଥିଲା? ଦିଟା ପାର୍ଲାମେଣ୍ଟ ପାର୍ଟି ମୁନା ଖାଁ ଯାହା କହୁଛନ୍ତି ତାକୁ ମୋର କିଛି କଣ୍ଟେଷ୍ଟ କରିବାର ନାହିଁ, କିନ୍ତୁ ମୁଁ ଏଇ କଥାଟାର କୌଣସି ରହସ୍ୟ ଭେଦ କରିପାରୁନାହିଁ। କାହିଁକି ମୁନା ଖାଁ ସେଦିନ ଗର୍ଜନ କରି ହାତ ଭୋଟଟା ଦେଲେ, ଏପଟେ ସସ୍ମିତ ପାତ୍ର ମାନେ ବିରୁଦ୍ଧରେ ଭୋଟ ଦେଲେ ମୁନା ଖାଁ, ବିଲ୍ ବିରୁଦ୍ଧରେ, ଯୋଉଟା କି ଦିଆଯିବା ଭଲ, କିଛି ଅସୁବିଧା ନାହିଁ।
ଏବେ ବି ଆପଣ
କଥା ଭିତରେ total matter is under confusion. ମୁଁ ଭାବୁଛି ରାଜ୍ୟ ସଭାପତି ଯିଏ ଆମର, ଏତେ ଆଲୋଚନା ପର୍ଯ୍ୟାଲୋଚନା, ମିଡିଆରେ ଚର୍ଚ୍ଚା, ତାଙ୍କୁ ଭେଟିକି କହିବା, ରିପ୍ରେଜେଣ୍ଟେସନ ଦେବା, ଏ ସବୁ ଘଟଣା ଘଟିଗଲା ପରେ ଭାବୁଛି ଏ ଦିଗରେ ନିଶ୍ଚିତ ଭାବରେ କିଛି ଅନୁସନ୍ଧାନ କରିବେ, ସତ୍ୟ ପ୍ରକାଶିତ କରିବେ ଏବଂ ଯିଏ ଏଥିରେ ଇନଭଲ୍ଭ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଶ୍ରୀଯୁକ୍ତ ପ୍ରଭାତ ତ୍ରିପାଠୀ, ଏବେ ବି ମଧ୍ୟ ଆପଣ ସେଇ ବୟାନରେ କାୟମ ରହୁଛନ୍ତି ଯେ ଗୋଟିଏ ନବୀନଙ୍କ ବିଜେଡି ଆଉ ଗୋଟିଏ ପାଣ୍ଡିଆନଙ୍କ ବିଜେଡି ବୋଲି?
କିଏ ମୁନା ଖାଁ କହୁଛନ୍ତି ନବୀନ ପଟ୍ଟନାୟକ ନୁହେଁ ପାଣ୍ଡିଆନ କରିଛନ୍ତି?
ନାଇଁ, ମୁଁ ଆପଣଙ୍କ କଥା ପଚାରୁଛି ଯେ ଏବେ ବି ଆପଣ
ନାଇଁ, ମୁଁ କାହାକୁ ମୁଁ କହୁଛି ଟୋଟାଲ ମ୍ୟାଟର ମୁଁ ତ କାଲିଠୁ କହିଛି। ମୋର ସ୍ପେକୁଲେସନଟା ସାରା ଓଡିଶାକୁ ଆପଣଙ୍କ ଚ୍ୟାନେଲ ଜରିଆରେ ମୁଁ କହିଛି।
ନାଇଁ, ଆଜି ମୁନା ଖାଁ ଯୋଉ କଥା
ପାତ୍ର ଟେକ୍ନିକାଲି ଲେଖିଦେଲେ ଯେ ବିବେକ ଅନୁସାରେ ଭୋଟ ଦିଅ ଏବଂ ନିଜେ ଭୋଟ ଦେଇକି କହିଦେଲେ, ଏଇଟା ସସ୍ମିତ ପାତ୍ର ଡକ୍ଟର ସସ୍ମିତ ପାତ୍ର ବୋଲି ଯାହାକୁ କୁହାଯାଉଛି ରାଜ୍ୟସଭା ନେତା, ସେ ନିଜସ୍ୱ ନିଷ୍ପତ୍ତି କେମିତି ନେଇପାରିବେ? ବିଜୁ ଜନତା ସଚ ଏ ଡେଲିକେଟ୍ ଇସ୍ୟୁ, ଯୋଉ ଘଟଣାଟା ବିଜେଡିର ଯାହା ପ୍ରତିବେଦନ ଆର ରାଜନୈତିକ ଦର୍ଶନ ତାକୁ କାଉଣ୍ଟରାକ୍ଟ କରୁଛି, ସେ କହିଦେବେ ଏମିତି କେମିତି କହିଦେବେ?
ନାଇଁ, ଯଦି ନବୀନ ଯଦି ନବୀନ ପଟ୍ଟନାୟକଙ୍କର ଏ ନିଷ୍ପତ୍ତି ନୁହେଁ, ତାହେଲେ ଭିକେ ପାଣ୍ଡିଆନଙ୍କର ଏ ନିଷ୍ପତ୍ତି?
ଆପଣ କହୁନାହାନ୍ତି। ଏଇଟା କହିବାଟା ସେଇଠି ସନ୍ଦେହ ଉପୁଜୁଛି, ଆଇଦର ପାର୍ଟି ପ୍ରେସିଡେଣ୍ଟ ବା ପାର୍ଟି ପ୍ରେସିଡେଣ୍ଟଙ୍କ ନାଁ ନେଇ ତାଙ୍କ ତରଫରୁ ଆଉ କାହା ପ୍ରରୋଚନାରେ ଏଇଟା କୁହାହେଇଛି କି ନାହିଁ। ଏଇ ସମୟରେ ଆପଣ କହୁଛନ୍ତି, ମୁନା ଖାଁ କହୁଛନ୍ତି ଯେ ପ୍ରେସିଡେଣ୍ଟ ଦି ଦିଟା ମିଟିଂରେ ଥିଲେ ଏବଂ ବିରୁଦ୍ଧରେ ଭୋଟ ଦେବାକୁ କହିଛନ୍ତି ବିଜେଡିର, ଆଉ ଜଣେ କିଏ ଆକୁ କରେଇଛି, ଏହା ତ କହୁଛନ୍ତି, ଆଉ କଣ?
ପ୍ରଭାତ ତ୍ରିପାଠୀ? ନାଇଁ, ମୋର ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବରେ ମୋତେ ଟିକେ ଉତ୍ତର ଦରକାର ଆପଣଙ୍କ ଠାରୁ ଯେ ଆପଣ
ମେନ୍ ରୋଡରେ ବହୁତ ଘଡ଼ଘଡ଼ ହେଲାଣି, ଆଉ କଣ ବିଶେଷ କହିବି, ଗୋଟେ ଫ୍ରି ହେଲେ ଲଗେଇ
ମତେ ଲାଷ୍ଟ କମେଣ୍ଟଟା ଦେଇ ଦିଅନ୍ତୁ, ମତେ ଲାଷ୍ଟ କମେଣ୍ଟ ଦିଅନ୍ତୁ ପ୍ଲିଜ୍।
ଆଜ୍ଞା।
ଯେ ମୁଁ ଜାଣିବାକୁ ଆଜ୍ଞା, ମତେ ଲାଷ୍ଟ କମେଣ୍ଟ ଦରକାର ଆପଣଙ୍କର ଯେ ପ୍ରକୃତରେ ନବୀନ ପଟ୍ଟନାୟକ ଯଦି ବିରୋଧରେ କହିଛନ୍ତି ଭୋଟ ଦେବା ପାଇଁ, ଯଦି ସପକ୍ଷରେ କିଏ କହିଛନ୍ତି ଭୋଟ ଦେବା ପାଇଁ ସସ୍ମିତ ପାତ୍ରଙ୍କୁ, ତାହେଲେ ସେ ଭିକେ ପାଣ୍ଡିଆନ?
କୁହନ୍ତୁ, ଲାଷ୍ଟ ପ୍ରଶ୍ନ ପଚାରନ୍ତୁ।
ପ୍ରଭାତ ତ୍ରିପାଠୀ, ଆପଣଙ୍କ ନିରବତା ଆହୁରି ପ୍ରଶ୍ନକୁ ମାନେ ଆହୁରି ଦ୍ୱନ୍ଦ୍ୱ ଦୂର, ମାନେ ଦ୍ୱନ୍ଦ୍ୱ ବଢ଼େଇବ।
କିଛି ଶୁଭୁନାହିଁ ଆଜ୍ଞା।
ନାଇଁ, ଆପଣଙ୍କ ନିରବତା ଆହୁରି ଦ୍ୱନ୍ଦ୍ୱ ବଢ଼େଇବ। ଓକେ, ତାମାନେ ଏତେ ପ୍ରଭାବ ରହିଛି, କିଛି କିଛି ନେତା ଏପର୍ଯ୍ୟନ୍ତ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିବାକୁ ଉଚିତ ମଣୁନାହାନ୍ତି। ଆମେ ଗଣେଶ୍ୱର ବେହେରାଙ୍କ ପ୍ରତିକ୍ରିୟା ନେବାକୁ ମୁଁ ଅନୁରୋଧ କରୁଛି ମୋ ଟିମ୍କୁ, ଗଣେଶ୍ୱର ବେହେରାଙ୍କୁ ମଧ୍ୟ ଯୋଗାଯୋଗ କରାଯାଉ ଯେ ପ୍ରକୃତରେ ସିଏ ହିଁ ପ୍ରତିକ୍ରିୟା ଦେଉଥିଲେ। ପ୍ରଫୁଲ୍ଲ ସାମଲ, ଗଣେଶ୍ୱର ବେହେରା, ପ୍ରତାପ ଜେନାଙ୍କୁ ମଧ୍ୟ ଯୋଗାଯୋଗ କରାଯାଇପାରିବ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ହଁ।
ମୋର ଜଷ୍ଟ କହିବା କଥା ଭବାନୀ, ଦର୍ଶକମାନେ ଯେଉଁମାନେ ଦେଖୁଛନ୍ତି ଏ କାର୍ଯ୍ୟକ୍ରମକୁ, ତମେ ହୁଅ ମୁଁ ହୁଏ, ଆମେ ସମସ୍ତେ ଭାବିବା ଉଚିତ ନୁହେଁ ସବୁ ବୋକା ବୋଲି। ଆପଣ ଯଦି ପ୍ରଭାତ ତ୍ରିପାଠୀଙ୍କ କଥା ଶୁଣିବେ ଏବଂ ତା ପୂର୍ବରୁ ଦେବାଶିଷ ସାମନ୍ତରାୟ କଥା ଶୁଣିବେ, ସ୍ପଷ୍ଟ ସେମାନେ କହୁଛନ୍ତି ଯାହା କହିବା କଥା କହୁଛନ୍ତି, ଦର୍ଶକମାନେ ମଧ୍ୟ ବୁଝୁଛନ୍ତି। ପ୍ରଭାତ ତ୍ରିପାଠୀ କାହାକୁ ଇଙ୍ଗିତ କରୁଛନ୍ତି? ପ୍ରଭାତ ତ୍ରିପାଠୀ ଇଙ୍ଗିତ କରୁଛନ୍ତି ଡାଇରେକ୍ଟଲି ନବୀନ ବାବୁଙ୍କୁ। ଏଥିରେ ଦ୍ୱନ୍ଦ୍ୱ ଅଛି କି? ଦ୍ୱନ୍ଦ୍ୱ କିଛି ନାହିଁ। ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ କାହାରି କ୍ଷମତା ନାହିଁ, ଜଣଙ୍କର କ୍ଷମତା ଅଛି। ଏ ଯେଉଁ ଯାହା ଦ୍ୱନ୍ଦ୍ୱ ହେଇଛି ସେଥିପାଇଁ ଦାୟୀ ଜଣେ, ସିଏ ହେଉଛନ୍ତି ନବୀନ ବାବୁ। ଏଇଟା ସ୍ପଷ୍ଟ ଭାବରେ ପ୍ରଭାତ ତ୍ରିପାଠୀ କହୁଛନ୍ତି। ଦେବାଶିଷ ସାମନ୍ତରାୟ ପାଖକୁ ଯାଆନ୍ତୁ ଆପଣ, ସେ କ'ଣ କହୁଛନ୍ତି? ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଯଦିଓ ନାଁ ନେଉନାହାନ୍ତି, ଆପଣ ତାଙ୍କ ମୁହଁରେ ନାଁ ବାରମ୍ବାର ବାରମ୍ବାର ମାଗୁଛନ୍ତି, ନାଁ କୁହ, ନାଁ କୁହ, ନାଁ କୁହ, କିନ୍ତୁ ସ୍ପଷ୍ଟ କଥା ଦର୍ଶକମାନେ ଜାଣିପାରୁଛନ୍ତି, ମୁଁ ବି ଜାଣୁଛି, ଆପଣ ଜାଣୁଛନ୍ତି, ସେ ହେଉଛନ୍ତି ଭିକେ ପାଣ୍ଡିଆନ, ରାଇଟ୍? ସୋ ମୋ କହିବା କଥା ହେଉଛି, ଏଇ ଯେଉଁ ଦ୍ୱନ୍ଦ୍ୱ, ୟାକୁ ନେଇ ଯେଉଁ କଥା ଆମେ ଆଲୋଚନା କରୁଛେ, ଏଥିରେ ଗୋଟେ କଥା ସ୍ପଷ୍ଟ ହେଉଛି, ବିଜେଡି ଦଳ ଭିତରେ ଗୋଟେ ଦ୍ୱନ୍ଦ୍ୱ, ଗୋଟେ ବିଦ୍ରୋହ ଇଏ ଗୋଟେ ସୃଷ୍ଟି ହେଇସାରିଛି। ଏବଂ ଏ ସୃଷ୍ଟି ପଛରେ କାରଣ ହେଉଛି କ'ଣ ଯେ ୱାକଫ ଆମେଣ୍ଡମେଣ୍ଟ ବିଲ୍, ଯେଉଁଟା ଅନିଲ ବାବୁ କହୁଥିଲେ। ମୁଁ ସେଇଠି ପ୍ରଶ୍ନ କରିବାକୁ ଚାହେଁ ଗୋଟେ ଜିନିଷ, ଯେ ଅନିଲ ବାବୁ କହୁଥିଲେ କ'ଣ ଯେ ୱାକଫ ବୋର୍ଡକୁ ଭଲ ଭାବରେ ପରିଚାଳନା କରିବା ପାଇଁ ଏବଂ ସେଇଠି କରାହେଇଛି ଏବଂ ସେଥିରେ କାହିଁକି ଅଣ ମୁସଲିମକୁ ରଖାଯାଇଛି ତାର ଯୁକ୍ତି ବାଢ଼ୁଥିଲେ। ମୁଁ ଅନିଲ ବାବୁକୁ ଗୋଟେ ପ୍ରଶ୍ନ କରିବାକୁ ଚାହେଁ, ଆପଣ ରାମ ମନ୍ଦିର ନ୍ୟାସ ଅଛି ଏବଂ ରାମ ମନ୍ଦିର ତୀର୍ଥପୀଠ ଯେଉଁ ଅଛି, ସେ ମ୍ୟାନେଜମେଣ୍ଟ କରିବା ପାଇଁ ରାମ ମନ୍ଦିରକୁ, ସେଥିରେ ଆପଣ କେଉଁ ମୁସଲିମକୁ ନେଇଛନ୍ତି କି, କେଉଁ ଖ୍ରୀଷ୍ଟିଆନକୁ ନେଇଛନ୍ତି କି? ଆପଣ ନେଇନାହାନ୍ତି।
ଦେବେ, ହଁ।
ଆପଣ ନେଇନାହାନ୍ତି। ସେଇଭଳି ଭାବରେ ଯଦି ଆପଣ ଦେଖିବେ, ମୁଁ ଆଉ ଗୋଟେ ମଧ୍ୟ ପ୍ରଶ୍ନ କରିବାକୁ ଚାହେଁ ଯେ ୱାକଫ ବୋର୍ଡକୁ ଯେଉଁ ବିରୋଧ ବା ସମର୍ଥନ, ଇଏ ଗୋଟେ ବିଚାରଧାରାର କଥା ଯେ ଦେଶରେ ମୁସଲମାନ ଭାଇମାନଙ୍କର ଭଉଣୀମାନଙ୍କର ସେତିକି ଅଧିକାର ଅଛି କି ନାହିଁ, ତାଙ୍କ ଧର୍ମୀୟ ଯେଉଁ ଭାବଧାରା ଅଛି ବା ବ୍ୟବସ୍ଥା ଅଛି ତାକୁ ପ୍ରୋଟେକ୍ଟ କରିବା ପାଇଁ ତାଙ୍କର ଅଧିକାର ଅଛି ନା ନାହିଁ। ଆପଣ ଏଇ ବିଲ୍ ମାଧ୍ୟମରେ, ଆମେଣ୍ଡମେଣ୍ଟ ମାଧ୍ୟମରେ ସେମାନଙ୍କ ଅଧିକାରକୁ ଖଣ୍ଡନ କରୁଛନ୍ତି।
ବିଚାରଧାରା ଅନୁସାରେ କ'ଣ ବିଜୁ ଜନତା ଦଳ ଭୋଟ ସପକ୍ଷରେ ଦେଇଛି?
ସେ କଥା ମୁଁ କହୁଛି ନା, ପ୍ରଥମରୁ ମୁଁ କ'ଣ କହିଲି, ୟା ପୂର୍ବରୁ ମୁଁ କ'ଣ କହିଲି, ବିଜୁ ଜନତା ଦଳ କେବେ ବି, I want to make it underline, କେବେ ବି ଧର୍ମ ନିରପେକ୍ଷ ନଥିଲା। ବିଜେଡି ଦଳ ଯେତେବେଳେ ସୃଷ୍ଟି ହେଲା ସେତେବେଳେ ବିଜେପିର ପ୍ରୋତ୍ସାହନ ଥିଲା ତା ପଛରେ। ଜନତା ଦଳକୁ ଭାଙ୍ଗିକି ବିଜେପିକୁ, ବିଜେଡିକୁ ପ୍ରୋତ୍ସାହନ ଦିଆଗଲା। କିଏ ଦେଲେ? ପ୍ରମୋଦ ମହାଜନ ସେତେବେଳେ ଥିଲେ, ବିଜେପି ହିଁ ଦେଲା।
ତେଣୁ ଆରମ୍ଭରୁ, ଜନ୍ମ ଲଗ୍ନରୁ ଆଜି ପର୍ଯ୍ୟନ୍ତ ଦେଖିବେ ଯଦି ବିଜେଡି ସବୁବେଳେ ବିଜେପି ସହିତ ହବନମିଂ କରିକି ଅଛି ସବୁବେଳେ, ସବୁ କ୍ଷେତ୍ରରେ।
ଭାଇ, ଟିକେ cooperate କଲେ ଯୋଉ phone line ରେ ବିଜୁ ଜନତା ଦଳ ଇଏଟା।
ଆପଣ କହୁଥିଲେ ନା ଆଉ ଟିକେ ଆଗରୁ ଯେ ୱାକଫ, ଇଏ ଖାଲି ୱାକଫ ବୋର୍ଡ, ୱାକଫ କଥା ନୁହଁ, ୟା ପୂର୍ବରୁ ମଧ୍ୟ ଯେଉଁ ଟ୍ରିପୁଲ ତଲାକ କଥା ହଉ, ଆର୍ଟିକଲ 370 କଥା ହଉ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଉପରେ ମଧ୍ୟ ବିଜେଡି କେବେ ହେଲେ ସିଏ ବିଜେପି ସହିତ ସମ୍ପର୍କକୁ ଛିନ୍ନ କରିନାହିଁ। ଯେତେବେଳେ 9ରେ ସେମାନେ ଭାଙ୍ଗିଲେ, ଛାଡ଼ିକି ଆସିଲେ ଏବଂ ତାପରେ ପରେ ଯେତେ ସବୁ ଜାତୀୟ ସ୍ତରର ନିଷ୍ପତ୍ତି ସବୁ ହେଇଛି, କାହା ସପକ୍ଷରେ ସେମାନେ ନେଇଛନ୍ତି? ପ୍ରତ୍ୟେକଟି କ୍ଷେତ୍ରରେ ସେମାନେ ବିଜେପି ସପକ୍ଷରେ ନେଇଛନ୍ତି ଏବଂ ତାର ଉଦାହରଣ ହେଉଛି, ସଦ୍ୟତମ ଉଦାହରଣ ହେଉଛି ୱାକଫ ଆମେଣ୍ଡମେଣ୍ଟ ବିଲ୍ କଥାରେ। ତେଣୁ ମୋର କହିବା କଥା ହେଉଛି ଭବାନୀ ବାବୁ, ଏଥିରେ ଆମ ଦ୍ୱନ୍ଦ୍ୱ ରହିବା କଥା ନୁହଁ।